Hello, hi friends, welcome back to my YouTube channel. Friends, ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଆପଣଙ୍କୁ ଭାକୁର ମାଛ ତରକାରୀ ବନେଇକି ଦେଖାଇବି। ଚାଲନ୍ତୁ, ଆମେ ଏବେ ଭାକୁର ମାଛ ତରକାରୀ ପ୍ରସ୍ତୁତ କରିବା। ଭାକୁର ମାଛ ତରକାରୀ ପ୍ରସ୍ତୁତ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିଦେବେ। ଚାଲନ୍ତୁ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାକୁର ମାଛ ତରକାରୀ ବନାଇବା ପାଇଁ ମୁଁ ଏଠାରେ ପ୍ରଥମେ ସବୁ ମାଛକୁ ଭାଜିଦେମି। ଭାଜିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ମୁଁ କିଛି ତେଲକୁ ମଧ୍ୟ ପକାଇ ଦେଇଛି। ଚାଲନ୍ତୁ, ଆମେ ଏବେ ମାଛକୁ ଭାଜିବା। ଫ୍ରେଣ୍ଡସ୍, ତେଲ ଏବେ ଆମର ଗରମ ହୋଇସାରିଛି। ଚାଲନ୍ତୁ, ଆମେ ଏବେ ମାଛକୁ ପକାଇ ଭାଜିବା। ମାଛକୁ ଆମେ ଏହିପରି ଭାବରେ ଓଲଟ ପାଲଟ କରି ସବୁ ମାଛ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଆମର ସବୁ ମାଛ ଗୁଡ଼ିକ ଭଜା ହୋଇସାରିଲା। ଚାଲନ୍ତୁ, ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ସେଇ କଡ଼େଇରେ ଏବଂ ସେଇ ତେଲରେ ମୁଁ ଏବେ ମାଛ ତରକାରୀ ପ୍ରସ୍ତୁତ କରିମି। ତେଲରେ ଆମେ ଏବେ କିଛି ଲଙ୍କା ଗୁଣ୍ଡ ପକାଇଦେବା ଓ ସେଥିରେ ଆମେ ପିଆଜ, ରସୁଣ, ଅଦା ପେଷ୍ଟକୁ ମଧ୍ୟ ପକାଇଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣକୁ ମଧ୍ୟ ପକାଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିଦେବା। ମସଲାକୁ ଆମେ ଏହିପରି ଭାବରେ କଷିବା। ମସଲା ଆମର ଏବେ କଷି ହୋଇସାରିଛି। ସେଥିରେ ଆମେ ଜିରା, ସୋରିଷ, ରସୁଣ ବଟାକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ମସଲା ପାଣି ଏବେ ଆମର ଫୁଟି ହୋଇସାରିଛି। ସେଥିରେ ଆମେ କିଛି ଆଳୁ ସିଝାକୁ ମଧ୍ୟ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ଟିକେ କଷିଦେବା। ଆଳୁ ଏବେ ଆମର କଷି ହୋଇସାରିଛି। ସେଥିରେ ଆମେ କିଛି ପାଣି ଦେଇ ଝୋଳ ପ୍ରସ୍ତୁତ କରିବା। ଝୋଳକୁ ଆମେ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇସାରିଛି। ସେଥିରେ ଆମେ ଭଜା ହୋଇ ରଖିଥିବା ମାଛ ଖଣ୍ଡକୁ ସବୁ ପକାଇଦେବା ଓ ଗୋଟେରୁ ଦୁଇଟା ଆମ୍ବୁଲ ମଧ୍ୟ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଭାକୁର ମାଛ ଝୋଳ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଏହିପରି ଭାବରେ ଭଲ ଭଲ ରେସିପି ନେଇ ଆପଣଙ୍କ ପାଖକୁ ଆସିବି। ରଖୁଛି, ଜୟ ଜଗନ୍ନାଥ।